କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛନ୍ତି, ଆଉ ମହାପ୍ରଭୁଙ୍କୁ ଭକ୍ତ ବାନ୍ଧିକି ରଖିଛନ୍ତି କି ଭକ୍ତଙ୍କୁ ମହାପ୍ରଭୁ ବାନ୍ଧିକି ରଖିଛନ୍ତି, ଆଜି ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଜାଣିବା ସେଇ ଭକ୍ତମାନଙ୍କ ଠାରୁ। ତେବେ ଆଉ ବିଳମ୍ବ କାହିଁ କରିବା, ନିଶ୍ଚିତ ଭାବରେ ସ୍ୱାଗତ କରିବା ନା କ'ଣ କହୁଛନ୍ତି?
ମୋ ନାଁ ରଙ୍କନିଧି ରାଉତ, ମୁଁ ଗଣ୍ଡରପୁର ଭୁବନେଶ୍ୱରରୁ ଆସିଛି।
ରଙ୍କନିଧି ରାଉତ, ନାଁଟିଏ ବଢ଼ିଆ। ହଉ ସାର୍, କ'ଣ କେମିତି ରହିଛି ଅନୁଭବ?
ବହୁତ ଅନୁଭୂତି ଆସିଛି ଆଜ୍ଞା। ଇଏ ହେଉଛି ଶରଧାବାଲି, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଆଖି ଚକା ଆଖି, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ବାନା ନୀଳନେତ୍ର ବାନା, ଯାହାର ଭୋଗ ବଡ଼ ଭୋଗ, ଯାହାର ପୋଖରୀ ନରେନ୍ଦ୍ର ପୋଖରୀ, ଓଡ଼ିଶାର ନାଥ, ସାରା ବିଶ୍ୱର ନାଥ, ଜଗତର ନାଥ ଜଗନ୍ନାଥ। ଯାହାର ହାତ ନାହିଁ, ଯାହାର ଗୋଡ଼ ନାହିଁ, ସେ ଆମମାନଙ୍କୁ ସମର୍ପଣ କରିଦେଇଛି ତାଙ୍କରି ପାଦପଦ୍ମ ତଳେ। ଆଜି ମୁଁ ଅନୁଭବ କରିପାରୁଛି ଏ ବଡ଼ ଦାଣ୍ଡରେ, ହେ ଜଗତର ନାଥ ଜଗନ୍ନାଥ, ତୁମର ହାତ ନାହିଁ, ତୁମର ଗୋଡ଼ ନାହିଁ, ତୁମେ ଆମକୁ ସମର୍ପଣ କରିଦେଇଛ। କଟିଆ ଠାକୁର, ନଟିଆ ଠାକୁର, କାଳିଆ ଠାକୁର, ବାବାରେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ ଥିବା ସବୁଠୁ ବଡ଼ ଅନୁଭୂତି?
ବହୁତ ବଡ଼ ଅନୁଭୂତି ଆଜ୍ଞା। ଆଗରୁ ତ ହେଇଛି, ଏବେ ବି ମୁଁ ଅନୁଭୂତ କରିପାରିଲି। ଲାଇନ୍ରେ ଥିଲି ଆଜ୍ଞା, ବହୁତ ଗହଳି ଥିଲା। ବାବୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତିନିଥର କହିଲି। ବାବା ମୋତେ ସ୍ପିରିଟ୍ ଭଳିଆ ଟାଣି ନେଲେ ଜଗନ୍ନାଥ, ସେତିକି ମୁଁ ପାଖେଇ ଗଲି, ହାଲୁକା ହେଇଗଲା, ଧାଡ଼ିରୁ ଠେଲା ଫେଲା ନାହିଁ, ଆରାମସେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କଲି। ହେ ଜଗତନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ମୁଁ ଆ ପୂର୍ବରୁ ଆସିଛି, 3 ମାସ ତଳେ ଆସିଥିଲି, 6 ମାସ ତଳେ ଆସିଥିଲି, କିନ୍ତୁ ରାତି ଅନୁଭବ କଲି। ରାତିରେ ମୁଁ ନିର୍ଣ୍ଣୟ କଲି ଜଗନ୍ନାଥଙ୍କୁ, ଜଗାକୁ ଦର୍ଶନ କରିବି ନିଶ୍ଚିତ। ଯେହେତୁ ପଞ୍ଚୁକ ଥିଲା, ବହୁତ ଭିଡ଼ ଥିଲା, ମୁଁ ଫାଙ୍କାରେ ଆସି ପହଞ୍ଚିଲି। ବାଟରେ ଚିନ୍ତା କଲି, ହେ ଜଗନ୍ନାଥ, ମୁଁ ପାରିବି ତୋ ପାଖରେ ପହଞ୍ଚି ପାରିବି, ସୁରକ୍ଷିତରେ ପହଞ୍ଚି ପାରିଲି, କୌଣସି ଅସୁବିଧା ନାହିଁ। ଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ସୁଦୂର ଗଣ୍ଡରପୁର ଭୁବନେଶ୍ୱର ଆସି ପହଞ୍ଚିଥିଲି ଏଇ ଜଗନ୍ନାଥଙ୍କ ଧାମରେ ବଡ଼ଦାଣ୍ଡରେ।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଜଣେ ଆଞ୍ଚଳିକ କଳାକାର। ମୋର ବ୍ୟବସାୟ ହେଲା ମୁଁ ଜଣେ ଉଦ୍ଘୋଷକ, ମୁଁ ଜଣେ କଣ୍ଠଶିଳ୍ପୀ। ମୋତେ ଓଡ଼ିଶା ଯେ ଓଡ଼ିଶାବାସୀ ଜାଣିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ଜାଣିଛନ୍ତି। ମୁଁ
କଳାକାର ଏବଂ ଇଏ କଳା ପରିବେଷଣ ଆପଣଙ୍କର କେତେ ଦିନ ହେଲାଣି?
ଆଜ୍ଞା, କଳା ପରିବେଷଣ ଦୀର୍ଘ 15 ବର୍ଷ ହେଲାଣି ଆଜ୍ଞା।
ଦୀର୍ଘ 15 ବର୍ଷ ହେବ କଳା ପରିବେଷଣ, ତା ଭିତରେ ଘର ସଂସାର ଏବଂ ପାଠପଢ଼ା, ଏସବୁକୁ ନେଇକି କେମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ନିଶ୍ଚିତ ମହାପ୍ରଭୁଙ୍କୁ ଅନୁଭବ କରିଛି। ଯେତେବେଳେ ମୋତେ ଅସୁବିଧା ପଡ଼ିଛି, ହାତ ଟେକି ଦେଇ ଜୟ ଜଗନ୍ନାଥ, ଏ ପ୍ରଭୁ, ଏ କାଳିଆର ଭୁଜ, ଏ ବଳିଆର ଭୁଜ, ତୁ ମୋତେ ସେଇଠି ରହି ମୋତେ ବାହୁବଳି ଟେକିଦେ, ମୋତେ କିଛି ନ ଦେ, ମୋତେ ମୁଁ ତୋତେ କିଛି ମାଗୁନାହିଁ, ଏ ପ୍ରଭୁ ତୋ ଦର୍ଶନ ମାଗୁଛି, ତୋ କଥା ମୋ ମନେ ପଡ଼ୁଛି, ଚିନ୍ତା କରୁଛି। ହେ ଜଗତନାଥ ଜଗନ୍ନାଥ, ମୁଁ ସବୁବେଳେ ଏମିତି ସୁଖୀରେ, ମୋ ପରିବାର ସୁଖୀରେ ରହୁ, ମୁଁ ଏମିତି କଳାକାର ହିସାବରେ ଓଡ଼ିଶାବାସୀ ମୋତେ ଜାଣନ୍ତୁ, ମୁଁ ବଡ଼ ବଡ଼ ପ୍ଲାଟଫର୍ମରେ ପହଞ୍ଚିକିରି।
ଆପଣ ଗୋଟେ କଥା କହିଲେ ଯେ ମୁଁ ଯେତେବେଳେ ଅସୁବିଧାରେ ପଡ଼ିଛି ସେତେବେଳେ ହାତ ଟେକି ଦେଇଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି। କ'ଣ ଅସୁବିଧାରେ ପଡ଼ିଛନ୍ତି ଗୋଟିଏ କହିବେ?
ଆଜ୍ଞା, ମୁଁ ଅସୁବିଧାରେ ପଡ଼ିଛି, ହୁଏତ ମୁଁ ପ୍ରୋଗ୍ରାମକୁ ବାଟରେ ଯାଇପାରିଛି, ଗାଡ଼ି ଅଚାନକ ଲିକ୍ ହେଇଯାଇଛି ଆଜ୍ଞା, ଆପଣ ବିଶ୍ୱାସ କରିପାରିବେ ନାହିଁ। ଯାଜପୁର ମୁଁ ପ୍ରୋଗ୍ରାମ ଯାଉଥାଏ, ବାଧ୍ୟରେ ଆଉ 5 କିଲୋମିଟର ଅଛି, ସନ୍ଧ୍ୟା 6:30 ହେବ, ଗାଡ଼ିଟି ଲିକ୍ ହେଇଗଲା। ହଠାତ୍ ଜଣେ ବାବୁ ମୋତେ ପଚାରିଲେ, ମୁଁ ଜଗନ୍ନାଥ କହିଲି, ହେ ଜଗନ୍ନାଥ, ଆଉ 5 କିଲୋମିଟର କ'ଣ ପହଞ୍ଚି ପାରିବି ନାହିଁ? ଦର୍ଶକ ମୋତେ କ'ଣ ଦେଖିପାରିବି ନାହିଁ? ମୁଁ କ'ଣ ପ୍ରୋଗ୍ରାମ କରିପାରିବି ନାହିଁ? ବାଟରେ ଜଣେ ଆସିଲେ, ପହଞ୍ଚିଲେ, ମୋତେ ପଚାରିଲେ, ଆଜ୍ଞା ଆପଣ ଜଣେ କଳାକାର? ମୁଁ କହିଲି ଆଜ୍ଞା ମୁଁ ଜଣେ କଳାକାର, ଭଜନ କଳାକାର, ଭଜନ ପରିବେଷଣ କରିବାକୁ ଯାଉଛି। କ'ଣ ଅସୁବିଧା? ଆଜ୍ଞା ମୁଁ ଗାଡ଼ି ଲିକ୍। ସେ ବାବୁ ମୋତେ ଜଣେ ସାହାଯ୍ୟ କଲେ, କହିଲେ ଗାଡ଼ି ଗ୍ୟାରେଜଟି ରଖ, 5 କିଲୋମିଟର ମୁଁ ତୁମକୁ ଛାଡ଼ି ଆସିବି, ଗାଡ଼ି ଲିକ୍ ମାରି ସାରିଲେ ମୁଁ ତୁମ ପାଖରେ ପହଞ୍ଚେଇ ଦେବି। ସେ ହେଉଛି ଜଗନ୍ନାଥଙ୍କର ଗୋଟା ଏମିତି ସ୍ପିରିଟ୍ ମୋ ପ୍ରତି ରହିଲା। ମୁଁ ସବୁ ସମୟରେ ସବୁ ବର୍ଷରେ ମନେ ପଡ଼େ ସେ ଜଗନ୍ନାଥଙ୍କ କଥା। ୟାଠୁ ବିପଦ ମୁକ୍ତି ଆଉ କିଏ କରିପାରିବ? ସେ କାଳିଆ କରିବ, ସେ ବଳିଆର ଭୁଜ ନୀଳାଦ୍ରି ବିହାରୀ ପତିତ ପାବନ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ନିଶ୍ଚିତ ବାର୍ତ୍ତା ଦେବି ଆଜ୍ଞା, ମୁଁ ଯେମିତି ଅସୁବିଧାର ସମ୍ମୁଖୀନ ହୋଇ ଜଗନ୍ନାଥଙ୍କୁ ହାତ ଟେକିଛି, ଆପଣମାନେ ସେମିତି ଅସୁବିଧା ସମ୍ମୁଖୀନ ହୋଇ ଜଗନ୍ନାଥଙ୍କୁ ହାତ ଟେକନ୍ତୁ। ସେ କାଳିଆର ଭୁଜ, ବଳିଆର ଭୁଜ ବଡ଼ଦାଣ୍ଡରେ ଅଛି ନିଶ୍ଚିତ। ଆପଣମାନଙ୍କୁ ଦିନେ ନା ଦିନେ ସାହାଯ୍ୟ ତ କରିପାରିବ ନାହିଁ, କିନ୍ତୁ ତାଙ୍କର ଯେଉଁ ମନୋଭାବ ସ୍ପିରିଟ୍ ଅଛି, ଆପଣ ତାଙ୍କରି ବଳରେ ଯେକୌଣସି ଜାଗାକୁ ଯାଆନ୍ତୁ, ଓଡ଼ିଶା ବାହାରକୁ ଯାଆନ୍ତୁ, ଇଣ୍ଡିଆ ବାହାରକୁ ଯାଆନ୍ତୁ, ଖାଲି ଜଗନ୍ନାଥ କୁହନ୍ତୁ, ଆପଣ କେମିତି ପାରି ହେଇପାରିବେ ଭବସାଗରରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ନିଶ୍ଚିତ, ଏଇଟା ମୋର ପ୍ରିୟ ଚ୍ୟାନେଲ୍, ମୁଁ ସବୁବେଳେ ଦେଖିବାକୁ ଭଲ ପାଏ। ଯେକୌଣସି ମା ଭଉଣୀ ବି, ଯେକୌଣସି ଅତିଥି ବନ୍ଧୁମାନେ ଏ ଚ୍ୟାନେଲ୍ ବିପଦ କହନ୍ତି, ମୋର ମନ ଭରିଯାଏ। ହେ ପ୍ରଭୁ, ଏ ଜଗନ୍ନାଥଙ୍କ ଧାମରେ ଏ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି। ଓଡ଼ିଶାବାସୀଙ୍କୁ ନିବେଦନ ରଖିବି, ପ୍ରତ୍ୟେକ ଦିନ ଦେଇ ଆପଣ ଆସୁଛନ୍ତି ଏଇ ବଡ଼ଦାଣ୍ଡକୁ ଜଗାକୁ ଦର୍ଶନ କରିବା ପାଇଁ, ତାହେଲେ ଜୟ ଜଗନ୍ନାଥ ଚ୍ୟାନେଲରେ ଦୁଇ ପଦ କୁହନ୍ତୁ, ଓଡ଼ିଶାବାସୀ ଆପଣଙ୍କ କଥାମୃତକୁ ଶୁଣନ୍ତୁ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ନାୟକ। ମୁଁ ତ କେଉଁଝର ଚାକିରି କରେ। ଆକ୍ଚୁଆଲି ଘରଟା ହେଉଛି ଅନୁଗୁଳ। ଏବେ ଆମେ କେଉଁଝରରୁ ଆସିଛୁ। କାଲି ରାତିରେ ଆସିଥିଲୁ, ରହି ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛୁ। ପୁଅଙ୍କର ଚୁଟି ମାନସିକ ଥିଲା, ତାପରେ ଦେଇକିନି ଆସିଥିବୁ ଆଉ।
ମାନସିକ ଥିଲା। ଆଚ୍ଛା ହଉ, ଆପଣ କେଉଁଝରରେ ଚାକିରି କରନ୍ତି? ଆଚ୍ଛା, ଘରକୁ କେବେ କେବେ ଯାଆନ୍ତି?
ଘରକୁ ଆଜ୍ଞା ଏଇ 2-3 ମାସ ଥରେ ଯାଆନ୍ତି। ପୁଅର ଯେତେବେଳେ ଛୁଟି ହୁଏ ସେଇ ସମୟରେ ଯାଏ ଆଉ ଘରକୁ।
ଘର ସେପଟେ, ପୁରୀ ଏପଟେ। ପୁରୀ କି କେବେ କେବେ ଆସନ୍ତି?
ପୁରୀ ତ ଆଜ୍ଞା ପଛ ଫେବୃଆରୀ ମାସରେ ଆସିଥିଲୁ। ଏବେ ପୁଣି ବହୁତ ଦିନର କଳ୍ପନା ଥିଲା ଯେ ଆମେ ଯିବୁ ଯିବୁ, କିନ୍ତୁ ଆସିପାରିନଥିଲୁ। ଯାହା ହଉ ଠାକୁରଙ୍କର ଆଶୀର୍ବାଦ ହେବା ଦ୍ୱାରା ଆଜି ଆସିଲୁ ଆମେ ପୁଣି ଥରେ ଆଉ ଥରେ।
ଆଉ ଥରେ ଆସିଲେ। ମାନସିକ ଥିଲା ପିଲାମାନଙ୍କୁ ମୁଣ୍ଡନ କରିବେ, ମାନେ କ୍ଷେତ୍ର ଆସିଲେ ଲଣ୍ଡା କରିବେ। କ'ଣ ଏମିତି ମାନସିକ?
ମାନସିକ ଥିଲା ପୁଅର ଦେହ ଟିକେ ଭଲ ରହୁନି ତ, ଆଉ ଟିକେ ବଦମାସି ହେଉଛି, ସେଥିପାଇଁ ଟିକେ ଆମେ ମାନସିକ କରିଥିଲୁ ଆଉ।
ମାନେ ଏଇ ଗୋଟେ ଭାବନା ଥିଲା ଯେ ପୁଅର ଦେହ ଭଲ ରହୁନି, ବଦମାସି କରୁଛି, ବଦମାସି କରୁଛି ଗୋଟେ ପଟେ, ଦେହ ଭଲ ରହୁନି ଗୋଟେ ପଟେ। ଆଉ ବଦମାସି ପିଲାମାନେ କରିବେ ନା ଆଉ କିଏ କରିବ? ଆଉ ତାଙ୍କ ବଦମାସି ଦେଖିଲେ ବି ଟିକେ ଭଲ ଲାଗେ ନା ଟିକେ ଅଧିକ ବଦମାସି?
ନାଇଁ ନାଇଁ, ବେଶୀ ନାହିଁ, ଛୋଟ ଛୁଆ ତ ବେଶୀ ଖେଚଡ଼ ଟିକେ ହେଉଛି ତ ସେଥିପାଇଁ ଆଉ।
ଛୋଟ ଛୁଆ ଯଦି ଖଚଡ଼ାମି ନ କରିବ ଆଉ କିଏ କରିବ? ଆଉ ଏ ବୟସରେ କ'ଣ ଆମେ? ଆଚ୍ଛା ହଉ, ଯେ ଆପଣଙ୍କ ଜୀବନରେ ସବୁଠୁ ଗୋଟେ ବଡ଼ ଅନୁଭୂତି?
ଆଜ୍ଞା ଆମର ଗୋଟେ ଅନୁଭୂତି, ପଛ ଫେବୃଆରୀ ମାସରେ ଆସିଥିଲୁ ଆମେ। ସେ ଫେବୃଆରୀ ମାସରେ ଆସିଥିଲୁ, ସେ ଅବଢ଼ା ଆମେ ଖାଇ ବସିଛୁ, ଜଷ୍ଟ ଜଣେ ନନା ଆସିକିନି କହିଲେ, ମା କିଛି ଆମକୁ ବ୍ରାହ୍ମଣ ଭୋଜନ ଦେବ? ତାପରେ ଆମେ ଯେତେବେଳେ ମୁଁ ଯାଏ ଯେତେବେଳେ କହିଲି ହଉ ଠିକ୍ ଅଛି ଦେବା, ବସନ୍ତୁ ଆଜ୍ଞା। ସେ ବସିଛନ୍ତି। ମୁଁ ଯେତେବେଳେ ଯାଏ ତାରେ କିଣିକିନି ଆସିଲା ବେଳକୁ ଅବଢ଼ା ଆଣିଲା ବେଳକୁ ସେ ବ୍ରାହ୍ମଣ ନାହାନ୍ତି। ତାରେ ଦେଖ ଦେଖ କହିଲା ବେଳକୁ କୁଆଡ଼େ ଗଲେ, ତାଙ୍କର ଅନ୍ତର୍ଧାମୀ ହେଇଗଲେ। ଆମେ ଏଇଠି ପ୍ରଭୁଙ୍କୁ ଡାକିଲୁ, ହେ ପ୍ରଭୁ, ଆମ ଆଜି ଆକ୍ଚୁଆଲି ପ୍ରଭୁ ଜଗାକାଳିଆଙ୍କର ଆଶୀର୍ବାଦ ହେବା ଦ୍ୱାରା ସେ ଜଗାକାଳିଆଙ୍କୁ ଆମେ ଦର୍ଶନ କରିପାରିଲୁ।
ଘର ସଂସାର, ଚାକିରି କ୍ଷେତ୍ର, ଏସବୁକୁ ନେଇକି ଆପଣଙ୍କ ଜୀବନର ଅନୁଭୂତି?
ଆଜ୍ଞା ଏଇଟା ତ ମୋର ଫାଷ୍ଟ ମୋର ଅନୁଭୂତି, ଆଉ ବହୁତ କିଛି ଅନୁଭୂତି ଅଛି। ତ ମୁଁ ତ ପ୍ରଥମେ ଆର୍ମିରେ ସର୍ଭିସ୍ କରିଥିଲି, ସେ ଆର୍ମିରେ ତ ଅନୁଭୂତି ବହୁତ ଅଛି, କିନ୍ତୁ ହେଲେ ପ୍ରଭୁ ସେ ସବୁ କିଛି କରିପାରିବେ।
ନା, ଆର୍ମିରୁ କ'ଣ ଆପଣ ଅବସର ନେଇଛନ୍ତି, ରିଟାୟାର୍ଡ ନେଲେ? କେତେ ବର୍ଷ? 15 ବର୍ଷ?
ଆଜ୍ଞା 16 ବର୍ଷ 8 ମାସ କରିକିନି ମୁଁ ଏବେ ଓଏମସିରେ ଚାକିରି କରିଛି।
ତାପରେ 16 ବର୍ଷ ପରେ ଆପଣ ଆସିଲେ, ଏଠି ବି ଜବ୍ କରିଛନ୍ତି। ଏଇ ଯେଉଁ ଆର୍ମିରେ ରହିଲେ ବିଭିନ୍ନ ପ୍ରକାର ଜାଗା ଯାଇଥିବେ, ବିଭିନ୍ନ ସ୍ଥାନ ଭିତରୁ ଆପଣ କେଉଁଠି ଏମିତି ସମୟ ଆସିଛି ଯେ ଯେଉଁଠି ଆପଣ ଭାବିଛନ୍ତି ଯେ ଏଠି ପ୍ରକୃତରେ ଆଉ କିଛି କେହି ସାହାରା ନୁହଁ, ମହାପ୍ରଭୁ ହିଁ ଏକମାତ୍ର ସାହାରା, ଏମିତି କିଛି ଫେସ୍ କରିଛନ୍ତି?
ନା, ସେଟା ତ ଏମିତି ନାହିଁ। ଲାଷ୍ଟ ବେଳକୁ ଗୋଟେ ହେଇଥିଲା, ସେ ସମୟରେ ପ୍ରଭୁ ସବୁ ବର ପ୍ରଭୁଙ୍କର ଲୀଳା ଅଛି, ଆମେ ସେଠୁ ବଞ୍ଚିକିନି ରହିଲୁ। ମାନେ ସେ ଫାୟାରିଂ ଆସିଥିଲା, ସେ ଫାୟାରିଂ ସମୟରେ ଆମ ଦୁଇ ଜଣ ଯେଉଁ ସ୍କ୍ୱାଡ଼ ଚାଲିଥିଲେ, ସେ ସ୍କ୍ୱାଡ଼ ଦୁଇ ଜଣ ମାନେ ମୁଣ୍ଡ କାଟିକି ନେଇଗଲେ, ଆମେ ପଛରେ ରହିଗଲୁ। ସେଇଟା ବଡ଼ ଅନୁଭୂତି। ସେ ପ୍ରଭୁଙ୍କର ଜଗନ୍ନାଥ କୃପାରୁ ଆମେ ସେଠି ବଞ୍ଚିଗଲୁ।
ଇଏ ଗୋଟେ କେମିତି କ'ଣ ହେଇଥିଲା? କେଉଁ ବାଟରେ ଆପଣ ଯାଉଥିଲେ? ଆଗରେ ସ୍କ୍ୱାଡ଼ ଯାଉଥିଲେ, ଆପଣ ପଛରେ ରହିଥିଲେ, କେମିତି କ'ଣ ହେଇଥିଲା ସେ ସମୟରେ?
ସାର୍ ସେଟା ତ ସ୍କ୍ୱାଡ଼ ଯାଇଥିଲେ, ଯେଉଁ ଦୁଇ ଜଣ ଆମର ଯାଉଥିଲେ ଆଗେ ଆଗେ, ସେଇ ଦୁଇ ଜଣଙ୍କୁ କେମିତି କ'ଣ ହେଲା, ସେ ଆଗରୁ ସେମାନେ ଲୁଚିକିନି ରହିଥିଲେ। ସେ ପ୍ଲାନିଂ ଥିଲା ସେ ତାଙ୍କର, ସେ ଯେମିତି ସ୍ମୋକ୍ କ୍ୟାଣ୍ଡେଲ୍ ଲଗେଇ ଦେଇକିନି ତାର ପଛରେ ଆମେ ଥିଲୁ, ପଛରେ କମ୍ ସେ 8 ଜଣ ଥିଲୁ, ଆଗରେ 2 ଜଣ ଥିଲୁ। ଆଗରେ ଯେଉଁ 2 ଜଣ ସ୍କ୍ୱାଡ଼ ଥିଲେ ସେ ଦୁଇ ଜଣଙ୍କୁ ପୁରା ଫାୟାରିଂ କରିକିନି ମୁଣ୍ଡ କାଟିକିନି ନେଇଗଲେ। ସେଇଟା ହେଉଛି ମୋ ଜୀବନରେ ଗୋଟେ ବଡ଼ ଅନୁଭୂତି। ସେ ପ୍ରଭୁଙ୍କ ଜଗନ୍ନାଥ ଜଗାକାଳିଆଙ୍କ ଠାକୁର ପାଖ ସେ ସବୁକିଛି ପ୍ରଭୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ପ୍ରଥମେ ମୁଁ ନମିତା ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ତାଙ୍କର ସବୁବେଳେ ଅମର ରୁହନ୍ତୁ, ସେ ତାଙ୍କ ଭଜନ ଶୁଣିଲେ ଆମ ତ ଆତ୍ମା ଶାନ୍ତି ହେଇଯାଏ। ଆଉ ଦ୍ୱିତୀୟତଃ ସେ ତାଙ୍କ ଦ୍ୱାରା ହିଁ ଆଜି ଆମେ ଘରେ ବସି ଆଜି ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ଆମେ ଦର୍ଶନ କରିପାରୁଛୁ ସବୁବେଳେ। ଆଉ ଭଗବାନ ଦେଶବାସୀ ଆଉ ଓଡ଼ିଶାବାସୀଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ରାତି 4ଟାରୁ ମୋ ମ୍ୟାଡ଼ାମ୍ ବେଶୀ ଦେଖନ୍ତି, ମୁଁ ତ ପଳେଇଯାଏ ଡ୍ୟୁଟି। ମୋ ମ୍ୟାଡ଼ାମ୍ ସବୁବେଳେ ରାତି 4ଟାରୁ ଉଠିନି ସବୁବେଳେ ଦେଖନ୍ତି। ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ପ୍ରିୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ନା, ଶାନ୍ତିଲତା ମହାନ୍ତି।
ଶାନ୍ତିଲତା?
ହଁ, ଶାନ୍ତିଲତା।
ଶାନ୍ତିଲତା ମା କୋଉଠି ଆସିଛନ୍ତି?
ଆସିଛି ରାଉରକେଲା ଏନ୍ଆଇଟିରୁ ଆସିଛି, ରାଉରକେଲା ଏନ୍ଆଇଟି।
ରାଉରକେଲାରୁ। ଆହା, ହଉ, ବଢ଼ିଆ। କେମିତି ଅଛନ୍ତି ଆପଣ?
ଭଲ ମନ୍ଦରେ ଅଛି, ଆଉ ଦୁଃଖ ସୁଖ ଦୁଇଟା ମିଶାମିଶିରେ। ଆଉ
କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ଅନୁଭୂତି ରହିଛି ସବୁ। ପ୍ରଥମେ ତ ମୋ 2019 ମସିହାରେ ମୋ ଦେହ ଖରାପ ଥିଲା। ହଠାତ୍ ମୋ ପାଟି ବଙ୍କା ହେଇଗଲା ହେଲା। ତାପରେ ମେଡ଼ିକାଲ ବି ଯାଇନଥିଲି, ମୋତେ ଟିକେ ଡର ଲାଗେ ବୋଲି ଗଲିନି, ରହିଲି ରହିଲି 4ଟା ପର୍ଯ୍ୟନ୍ତ। ତାପରେ ଗୋଟେ ପାଖରେ ଡିସ୍ପେନ୍ସରୀ ଗଲି। ତାପରେ ଗଲା ପରେ ସେଦିନ ରଥଯାତ୍ରା, ଠାକୁରଙ୍କର ବାହୁଡ଼ା ଯାତ୍ରା ହେଇଥାଏ। ସେଠୁ ଆମର କହିଲେ, ଆମ ବାବୁ କହିଲେ ଚାଲ ଯିବା ଠାକୁରଙ୍କ କତିକି, ବାହୁଡ଼ା ଯାତ୍ରା ଭଲ କରିଦେବେ। ସେଠୁ ବାହୁଡ଼ା ଯାତ୍ରାକୁ ଗଲୁ, ଆସିଲୁ। ତାପରେ ଡାକ୍ତର ମେଡ଼ିସିନ ଦେଇଥିଲେ। ଆଉ କୌଣସି ବଡ଼ ମେଡ଼ିକାଲ ନ ଯାଇକି ସେଇ ଠାକୁରଙ୍କ ପାଖକୁ ଯାଇକି ମୁଁ 8 ଦିନ 10 ଦିନ ଭିତରେ ମୁଁ ଭଲ ହେଇଯାଇଛି ଆଜ୍ଞା।
ଡାକ୍ତରଖାନା ଯିବାକୁ ଆପଣ କହିଲେ ଡର ଲାଗୁଛି।
ରହିଲି, ଆଉ ବଡ଼ ଡାକ୍ତର ପାଖକୁ ନ ଯିବାକୁ ବଡ଼ ଜାଗାକୁ ମନା କରିକି ସେଇ ଛୋଟ ପାଖରେ ମୁଁ ଗଲି। ଛୋଟ
ବଡ଼ ଜାଗାକୁ ଗଲେ କ'ଣ, ମାନେ କ'ଣ ପାଇଁ?
ମୋତେ ଟିକେ ମେଡ଼ିକାଲ, ମୁଁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନିଏନି, ମେଡ଼ିକାଲ ଯାଏନି, ଏଇଆ ଭୟ। ଆଉ ପ୍ରଥମ କଥା ହେଉଛି ମୁଁ ଆସିଛି, ଆମ ଘର ଯାଜପୁର ଜିଲ୍ଲା ଦତ୍ତପୁରରୁ ଆସିଛି। ଆମେ ବନ୍ଧୁ ମହାନ୍ତିଙ୍କର ଆମେ ବଂଶଧର, ପୂର୍ବ ଇଏରୁ ଥିଲେ ଆମର ବଂଶଧର, ଆମେ ତାଙ୍କର ଏବେ
ବନ୍ଧୁ ମହାନ୍ତିଙ୍କ ବଂଶଧର। ଆରେ ବାহ, ଆଜି ବଢ଼ିଆ।
ଯାଜପୁର ଜିଲ୍ଲା ଆମ ଘର, ଗାଁ ଦତ୍ତପୁର।
ନାଇଁ, ଗୋଟେ କଥା କହିଲେ ଆପଣ ଏବେ କହିଲେ ଯେ ମେଡ଼ିକାଲ ଯିବାକୁ ମୋତେ ଭୟ ଲାଗେ, କିନ୍ତୁ ଦର୍ଶକ ବନ୍ଧୁ ଆପଣମାନେ ସତ କଥା କହିଲେ ଅସୁବିଧା ଯଦି ଅଛି ମେଡ଼ିକାଲ ଯାଇକି ପ୍ରଥମେ ଆପଣଙ୍କ ନିକଟସ୍ଥ ପ୍ରାଥମିକ ଚିକିତ୍ସାଳୟରେ ଆଗ ଚିକିତ୍ସାଧୀନ ରୁହନ୍ତୁ। କାରଣ ଡାକ୍ତର ସିନା ବୁଝିବେ, ତାଙ୍କୁ ନ ଦେଖିଲେ ଆମେ ଜାଣିବା କେମିତି? ଭୟ ତ ଏମିତି ଲାଗିବ, ଆଉ ତାକୁ କ'ଣ କରାଯିବ? ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଆମେ ଯେତେବେଳେ ନିଦ ଭାଙ୍ଗେ ରାତି 4:30 5ଟାରେ ପୁରା ଖୋଲା ଥାଏ, ପୁଣି ରାତି 12ଟା 12:30 ପର୍ଯ୍ୟନ୍ତ ଦେଖିକି ଶୋଉ। କେବେ କେବେ ଅନୁଭୂତି ଦେଖିପାରୁ, କେବେ କେବେ ରାତିରେ ବି ଦିଏନି ଅନୁଭୂତି, କେବେ କେବେ ରାତି 12ଟାରେ ଦିଏ, ନହେଲେ କେବେ ବି ହଁ। ଆଉ ସବୁବେଳେ ଅନୁଭୂତି ଦେଖୁ। ଏ ଯେଉଁ 1ଟାରେ ପୁଣି 9ଟାରେ, କେତେବେଳେ 9ଟା ନ ଦେଖିପାରିଲେ ସନ୍ଧ୍ୟାବେଳେ ପ୍ରତିଦିନ ସବୁବେଳେ ଦେଖୁ। 6:30 ଯେଉଁ ଅନୁଭୂତି ଦିଏ ଦେଖୁ। ଆଉ ଏକାଦଶୀ ଦିନ ମହାଦୀପା ଦେଖିବା ପାଇଁ ଅପେକ୍ଷା କରିଥାଉ, ରାତି ଦିନେ ଦିନେ ବି 1 ପର୍ଯ୍ୟନ୍ତ 12:30 ପର୍ଯ୍ୟନ୍ତ ଅପେକ୍ଷା କରିକି ବି ଦେଖିପାରୁନା।
ଦିନେ ଦିନ 4ଟା ବି ବାଜିଯାଏ ସେମିତି, ଆଉ ତାକୁ କ'ଣ କରାଯିବ?
ହଁ, ଯେବେ 10ଟା 10:30 ହୁଏ ସେବେ ଦେଖିପାରୁ। ଆଉ ଏ ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ସୀତାରାମ ସାର୍ଙ୍କ ପାଇଁ ଆମେ ସବୁ କିଛି ଜିନିଷ ଜାଣିପାରୁଛୁ, ଦେଖିପାରୁଛୁ ଯେଉଁ ଜିନିଷ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସେମାନଙ୍କୁ ବାର୍ତ୍ତା ଦେବାକୁ କେତେ କହିବି, ସମସ୍ତେ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସମସ୍ତଙ୍କ ଆଶା ଭରସା କରିକି ଠାକୁରଙ୍କ ରୁହନ୍ତୁ। ସବୁ ଜୟ ଜଗନ୍ନାଥ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ବାସ୍।
ମହାପ୍ରଭୁ ସମସ୍ତଙ୍କ ମନୋକାମନା ପୂରଣ କରିବେ, ଆପଣ ବିଶ୍ୱାସ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
Niranjan Jena, NIT Rourkela.
NIT Rourkela. ହଉ, କ'ଣ କେମିତି ରହିଛି ସାର୍ ଆପଣଙ୍କ ଜୀବନ କାଳ ଭିତରେ ଅନୁଭବ?
ଜୀବନ କାଳ ତ ସାର୍ ବଡ଼ ସଂଘର୍ଷମୟ ଜୀବନ। ମୁଁ ଗୋଟେ ଭାବିଥିଲି ବହି ଲେଖିବି, ମାନେ ଦୁଃଖୀ ଜୀବନର ଦୁଃଖ କାହାଣୀ କିଛି।
ନାଁଟିଏ ତ ଦୁଃଖୀ ଜୀବନର ଦୁଃଖ କାହାଣୀ।
କବି ସାହିତ୍ୟିକ ମୋତେ ମନା କଲେ, କହିଲେ ନା ଏଇଟା ଆପଣ ଲେଖିବେ, ବାହାରେ ପ୍ରକାଶ ପାଇବ, ପିଲାମାନଙ୍କ ମନରେ ଅଫସୋସ ରହିବ, ଆଉ ପିଲାମାନେ କହିବେ ବାପା ଏମିତି ଥିଲେ ବୋଲି। ପିଲାମାନେ ବର୍ତ୍ତମାନ ପ୍ରତିଷ୍ଠିତ, ହଁ, ଗଭର୍ଣ୍ଣମେଣ୍ଟ ଜବ୍ରେ ସବୁ ଲାଗିଛନ୍ତି। ଦୁଃଖ କଷ୍ଟ ବହୁତ ଜଞ୍ଜାଳ ସହିକିରି ତାଙ୍କୁ ସାର୍ କାଳିଆଙ୍କ ଆଶୀର୍ବାଦରୁ ଭଲ ଭଲ ଗଭର୍ଣ୍ଣମେଣ୍ଟ ଜବରେ ପ୍ରତିଷ୍ଠିତ।
ଜଣେ ଲେଖକର ଯେତେବେଳେ କଲମର ଧାର ଚାଲେ, ସେତେବେଳେ ସେ ଅନ୍ୟର କଥାରେ ପ୍ରଭାବିତ ହେବାକୁ ପଡ଼ିବା କ'ଣ ନିଶ୍ଚିତ?
ନା ସାର୍, ଦେଖନ୍ତୁ, ସଂସାର ତ ଦୁଃଖ ସୁଖ ତ ଲାଗିଛି, ଠାକୁର ତ ଦେଇଛନ୍ତି ଦୁଃଖ କରିବ ସୁଖ କରିବ, କିନ୍ତୁ ତାରି ଭିତରେ ସେଇଟାକୁ ପିଲାମାନେ ଯେତେବେଳେ ଆପଣଙ୍କର ମାନେ ସମାଜରେ ପ୍ରତିଷ୍ଠିତ କି ଭଲ ମନ୍ଦ ହେଲେ କହିବେ କି ବାପା ଏମିତି ଥିଲେ ସେମିତି ଥିଲେ ଭଲ ମନ୍ଦ, ତାଙ୍କୁ ଟିକେ ଇଏ ଲାଗିବ ମୋତେ।
ସେଥିରେ କ'ଣ ଅଛି? ପଦ୍ମ ଫୁଟୁଛି, ତଳେ ତ ପଙ୍କ ଅଛି ନା, ଆଉ ସେଥିରେ ଭାବିବାରେ କ'ଣ ଅଛି? ନିଜ ମନକୁ ଦୃଢ଼ କରିବା। ଆଜିର ତାରିଖରେ ଆମେ ଫତୁରାନନ୍ଦଙ୍କ ଦୁଷ୍ପ୍ରାପ୍ୟ କାହାଣୀ ବି ଶୁଣୁଛେ, ଆଜିର ଦିନରେ ମୋ ଫୁଟା ଡଙ୍ଗାର କାହାଣୀ ବି ଶୁଣୁଛେ। ଏକଥା ବି ତ ଅଛି ନା। ଆପଣ ଗୋଟେ ଭଲ ନାଁଟି ଭଲ ଲାଗିଲା, ବଢ଼ିଆ, ମାନେ ଦୁଃଖୀ ଜୀବନର ଦୁଃଖ କାହାଣୀ। ବାସ୍ତବରେ ଦୁଃଖୀ କିଏ ନୁହଁ? ଆପଣ ଦେଖିବେ ମାନେ ବହୁତ ବଡ଼ ବଡ଼ ଲୋକ ସେଇ ମହାପ୍ରଭୁ କହୁଛନ୍ତି ହେ ମହାପ୍ରଭୁ ଦେ, ଯାହାକୁ ମାନେ ଆକବରଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଲେ କ'ଣ କରୁଛ? ନା ମୁଁ ନମାଜ ପଢ଼େ। ଆରେ ନମାଜ ପଢ଼ୁଛ କ'ଣ? ନା ମୁଁ ତ ବୁଝିପାରୁନି ନମାଜ କ'ଣ। ନା ପରବର୍ତ୍ତୀକାରକି ବନ୍ଦଗି କରୁଛି। ନା ପରବର୍ତ୍ତୀକାରକୁ ବନ୍ଦଗି କାହିଁ କରୁଛ? ନା ଆମକୁ ଏତେ ସବୁ ଦେଉଛନ୍ତି, ଆମେ ତାଙ୍କୁ ଟିକେ ମାନେ ବନ୍ଦନା କରିବାନି? ଏ କୃଷକଟି କହିଲା ଆରେ ମହାପ୍ରଭୁ ମୋତେ ଆମେ ତ କେବେ କେମିତି ଡାକୁନୁ, ଆଉ ଯଦି ତାହେଲେ ଡାକିବୁ ତାଙ୍କୁ ବି ଡାକିବୁ, ସିଏ ଦେବେ ଆଉ ଇଏ କ'ଣ ଦେବେ? ଫେରି ଆସିଥିଲେ। ତେଣୁ ଲେଖାରେ ତେବେ ଆପଣଙ୍କ ଜୀବନକୁ ନେଇ କ'ଣ ରହିଛି ଅନୁଭୂତି ଗୋଟେ?
ଅନୁଭୂତି ସାର୍ ଦେଖନ୍ତୁ, ବହୁତ ଅଛି ସାରା ଜୀବନ ସାରା। ଗୋଟିଏ 2017 ମସିହାରେ ଗୋଟେ ବଡ଼ ପୁଅର ଗୋଟେ ଇଣ୍ଟରଭ୍ୟୁ ଆସିଥାଏ। ମୋର ତା'ର ମେଡ଼ିକାଲ ମାନେ ଫୁଲ୍ ଫିଟନେସ୍ ସାର୍ଟିଫିକେଟ୍ ଆବଶ୍ୟକ ଥିଲା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲି, ସବୁ ଟ୍ରିଟମେଣ୍ଟ ସରିଯାଇଛି, ସବୁ ଏକ୍ଜାମ୍ ହେଇଯାଇଛି। ଗୋଟିଏ ଜିନିଷ ଆପଣଙ୍କୁ ଯେଉଁଟାକୁ ସେଇଟା କ୍ଷେତ୍ରକୁ ଯିବାକୁ ପଡ଼ିବ, ସେ ତାଙ୍କର ମନା କଲେ, ସାର୍ କି ଏଇଟା ଆବଶ୍ୟକ ହେଉନି, କିଛି ଦରକାର ନାହିଁ, ସେ ଡିପାର୍ଟମେଣ୍ଟ ବାଲା। ମୁଁ ଫେରିଗଲି। ତାଙ୍କ HOD ଆମର ଯିଏ ସୁପରିଟେଣ୍ଡେଣ୍ଟ ବଡ଼ ଡାକ୍ତର ସାର୍, ସବୁ କାଗଜପତ୍ର ନେଇକି ଦେଲି ତାଙ୍କୁ। ଦେଇକି ଚେକଅପ୍ କଲା, କହିଲେ ଏଇ ଜିନିଷଟା କାହିଁ ହେଇନି। ମୁଁ କହିଲି ସାର୍, ସେ ଡିପାର୍ଟମେଣ୍ଟ ତ ଗଲି, ସେ କହିଲେ ଏଥିରେ କିଛି ଆବଶ୍ୟକ ପଡ଼ିବନି ଆପଣଙ୍କର। ମୁଁ କହିଲି ସାର୍, ସେ ତ କଲେନି, କ'ଣ କରିବ? ନା ନା, ସେଇଟା ତୁମେ କରିକି ଆଣିବ। ଗୋଟେ ଦୁଃଖର କଥା, କ'ଣ କରିବି? ଆଉ ସେ ତ ନା ମାନେ ପୁଣି ଫେରିଲି ସେ ଡିପାର୍ଟମେଣ୍ଟରୁ ଫେରିବି, ଆସିକି ଦେଖିଲା ବେଳକୁ ସେ ନାହାନ୍ତି ଛୁଟିରେ। ହଁ, ପୁଣି ତାଙ୍କ ଡିପାର୍ଟମେଣ୍ଟକୁ ଗଲି, ସେ କହିଲେ ନା ଏଠି ହେଇପାରିବ, ଯେ ଆସିଷ୍ଟାଣ୍ଟ ଅଛନ୍ତି। ସେଇଠୁ ସାର୍ଙ୍କୁ ଆସିକି କହିଲି, ଏ ସେ ଡିପାର୍ଟମେଣ୍ଟ ବାଲା ଲୋକ ପଠେଇଦେଲେ ବୀରମିତ୍ରପୁର, ରାଉରକେଲା ବୀରମିତ୍ରପୁରରେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ସେଠି କରିକି ଆଣିପାରିବ। ଦୀର୍ଘ 50 କିଲୋମିଟର ଦୂର ହେବ, ନିର୍ଗମ ରାସ୍ତା, ବଣ ଜଙ୍ଗଲ ଘେରା, ପିଲାଟାକୁ କେମିତି ପଠେଇବି? ଛୋଟ ପିଲା, ତଥାପି 19-20 ବର୍ଷ ହେବ, ବାଇକ୍ରେ ନେଇକି ଯିବ, ଦୁନିଆ ଆକ୍ସିଡେଣ୍ଟ ହୁଏ ସେ ରୋଡ଼ରେ। ସେଇଠୁ ମୁଁ କହିଲି ବାପା ତୁ ଯା, ତୁ ଯା, ଆଉ ସେ ସାର୍ କହୁଛନ୍ତି ଯେଉଁଠି ସେଇଠି ଯା, ମେଡ଼ିକାଲରେ ଦେଖେଇବୁ, କହିବୁ ଏଇଟା କରିନି, ମୁଁ କରିଦିଅ। ଆଉ ସେ ଦିଦି ପଠେଇଛନ୍ତି ମୋତେ ସେଠି। ସାର୍ ସେ ଗଲା ଭିତରେ ପହଞ୍ଚୁ ପହଞ୍ଚୁ ମୁଁ କହିଲି ଏଇରକମ ସମସ୍ୟା ଜଗବନ୍ଧୁ, କ'ଣ କରିବି କାଳିଆ, ମୋତେ ଟିକେ ସାହା ହ। ଏମିତି ଗୋଟେ କଦମ୍ବ ଗଛର ଘେରା ଏଇରକମ ଗୋଲ ଚକ୍ର ହେଇକି ସିମେଣ୍ଟ ହେଇଛି, ସେ ଯାଇକି ବସି ପଡ଼ିଲି। 108 ଜପ, ମାନେ ଯେତେ ଦେବାଦେବୀ ଅଛନ୍ତି, ହେ କାଳିଆ, ହେ କୃଷ୍ଣ, ଯେତେ ଦେବାଦେବୀ, ଓଁ ନମଃ ଶିବାୟ, ଯେତେ ଦେବାଦେବୀ ଅଛନ୍ତି, ହେ ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର। ଏ ସମସ୍ୟାର ପିଲାଟି କ'ଣ ଆକ୍ସିଡେଣ୍ଟ ହେଲା କି ହେଲା ଭଲ ମନ୍ଦ କାହିଁ ତାର ପତା ନାହିଁ। ମୁଁ ସେଠୁ ବସିକି ମୋର ନାମ ଜପ କରୁଛି ସାର୍। ମୋତେ ପୁଣି ସେ ମନା କରୁଛନ୍ତି ସୁପରିଟେଣ୍ଡେଣ୍ଟ ମାନେ ଆଉ ଯିବା କଥା ନାହିଁ ତାଙ୍କ ପାଖକୁ। ମୋତେ ଗୋଟେ ସିଂହର ବଳ ଆସିଲା, ମନ କହିଲି ଠାକୁର ମୋତେ କହୁଛନ୍ତି, ଗୋଟେ ସ୍ପିରିଟ୍ ଆସିଲା, କହିଲେ ତୁମେ ଯାଅ ଠାକୁରଙ୍କୁ ଦେଖା କର। ମୁଁ ଡରି ଡରିକି ଗଲି ମେଡ଼ିକାଲ। ଦୁଇତାଲା ଉପରେ ଯାଇ ପହଞ୍ଚିଲା ବେଳକୁ ଠାକୁର ସେମାନଙ୍କର ଜଗନ୍ନାଥ ଭଳିଆ ଗୋଟେ ଦେବ ମିଟିଂ ଚାଲିଛି, 15ଟା ଖଣ୍ଡେ ଡାକ୍ତର, ତାଙ୍କର 1ଟା 1:30 ବେଳେ ମିଟିଂ ହୁଏ, ପୁରା ବଡ଼ ମେଡ଼ିକାଲଟା। ମୁଁ ସାରି କ'ଣ ମାନେ ଏଫାକ ସେଫାକ ହେଲି, ଭୟ ଲାଗୁଛି କାଳେ ଆଉଥରେ କାଗଜ ରିଫ୍ୟୁଜ୍ କରିନେଲେ ହେଇପାରିବନି। ସେଇଦିନ ଯାଇକରି ତା ପରଦିନ ଟ୍ରେନ୍ ଟିକେଟ୍ କଟା ଯାଇ ଜଏନ୍ କରିବି, କିନ୍ତୁ କ'ଣ କରିବି? ଆସିକି ସେ ସାର୍ କହିଲେ ବାବୁ କ'ଣ ଏମିତି ହେଉଛନ୍ତି ଦେଖିଲ। ତାଙ୍କ ଆସିଷ୍ଟାଣ୍ଟ କଲିଂ ବେଲ୍ ମାରିକି ଡାକିଲେ। ସେ ଆସିଷ୍ଟାଣ୍ଟ ଆସିକି ମୋତେ ପଚାରିଲା ତମର ବାବୁ କ'ଣ ହେଇଛି? ମୁଁ କହିଲି ନା ହେବ କ'ଣ ସାର୍, ଏଇରକମ କାହାଣୀ କହୁ କହୁ ମୁଁ କାନ୍ଦି ପକେଇଲି ସାର୍। ସେଇଠୁ ସାର୍ ଉଠି ପଡ଼ିଲେ, ଚେୟାର ପଳେଇ ଆଇଲେ, କାନ୍ଦ ଦେଖି ସେ ଉଠି ପଡ଼ିଲେ। ଉଠି ପଡ଼ିକି ଆସିକି କହିଲେ କ'ଣ ହେଇଛି କୁହ। ମୁଁ କହିଲି ସାର୍ ଏଇରକମ ଏରକମ କାହାଣୀ ହେଇଛି, ଆଉ ଆପଣ ଯଦି ଆଜି ଏଇ ଜିନିଷଟା ନ ହେବ ମୋ ପୁଅର ଜୀବନ ବର୍ବାଦ ହେଇଯିବ, ଆଉ ଜୀବନ ସାରା ରାସ୍ତାଘାଟରେ ବୁଲିବ ସେ, ସବୁ ଚାକିରି ସବୁ ପାସ୍ ହେଇଯାଇଛି, ସାର୍ଟିଫିକେଟ୍ ଦେଲେ ହିଁ ଚାକିରି ହେବ। ସେଇଠୁ ସେ ବାହାରି ଆସିଲେ, ମୋତେ ଲେବୋଟିକି ଚାଲିଗଲେ ରାଗିକିରି, ଆଉ କହିଲେ ଏଇଟା କାହିଁ କରିନ ତାର, ଏବେ ଇମିଡ଼ିଏଟଲି କରିବେ। ମୁଁ କହିଲି ପୁଅ କାହିଁ? ବୋଲେ ସାର୍ ଏମାନେ ପଠେଇଦେଲେ, ପୁଅ ଯାଇଛି ବୀରମିତ୍ରପୁର। ଓହୋ, ପୁଣି ଅପେକ୍ଷା 10 ମିନିଟ୍, ସେ ଆସିଲେ, ସାର୍ ଉଠିକି ଆସିଲେ, ଫଟାଫଟ ସେମାନଙ୍କୁ ଗାଳି ଦେଇ ସବୁ ମାନେ ଲେବର ଫେବର ବାଲାଙ୍କୁ ଡାକି ମେସିନ୍ ଆଣି ଚେକିଂ କଲେ, ସାର୍ଟିଫିକେଟ୍ ଦେଲେ, ସାଇନ୍ ମାରିଲେ। ତାପରେ ସବୁ ସାର୍ଟିଫିକେଟ୍ ଆଖି କାନ ନାକ ଯେତେ ବର୍ଦ୍ଦିଛ A to Z ସବୁ ସାଇନ୍ ମାରିଲେ ଦେଲେ। ମୁଁ କହିଲି ହେ ପ୍ରଭୁ କାଳିଆ ସାଆନ୍ତ, ମୋତେ ରକ୍ଷା କରିଦେଲା, ଗୋଟେ ପିଲାର ଜୀବନ ବର୍ବାଦ ହେଇଯାଇଥାନ୍ତା, ରାସ୍ତାରେ ଭିକାରୀ ହେଇଥାନ୍ତା। ଦୀର୍ଘ 30 ବର୍ଷ ତା ପାଇଁ ମୁଁ ଅପେକ୍ଷା କରି ରହିଥିଲି, ପିଲାଟି କେଉଁଠି ଥଇଥାନ ହେବ, ମୋତେ ଦେଖିବ। ହେଇଗଲା ମହାପ୍ରଭୁଙ୍କ ଦୟାରୁ ସେ ପିଲା ଥଇଥାନ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ସୁବ୍ରତ କୁମାର ପାଣିଗ୍ରାହୀ, ନୂଆପଡ଼ା ଜିଲ୍ଲା କେରାପଦର ଗ୍ରାମରୁ ଆଇଛି।
ସୁବ୍ରତ ପାଣିଗ୍ରାହୀ, ନୂଆପଡ଼ା। ସାର୍, କ'ଣ କେମିତି ରହିଛି ଅନୁଭୂତି?
ସାର୍, ଅନୁଭୂତି ତ ଅନେକ ଅଛି। ଆଗରୁ ଥିଲା ଏଇ ଆମେ ପଞ୍ଚୁକ କରିବା ପାଇଁ ଏଠିକି ପ୍ରତ୍ୟେକ ବର୍ଷ ଆସୁ। ଏଇ ବର୍ଷ ମଧ୍ୟ ଆମେ ଭାବିଥିଲୁ ଯେ ଭଗବାନଙ୍କ ଦର୍ଶନ ଠିକ୍ ସେ ହେଇପାରିବ ନାହିଁ, ଏତେ ଭିଡ଼ ଆଉ ଦେଖା ହେଇପାରିବନି, କିନ୍ତୁ ଏତେ ସୁରୁଖୁରୁରେ ହେଲା ତା ମୁଁ ବର୍ଣ୍ଣନା କରିପାରିବିନି। ବର୍ତ୍ତମାନ ମୁଁ ଏଠି ଛିଡ଼ା ହେଇଥିଲି ଅନୁଭୂତି କହିବା ପାଇଁ, କିନ୍ତୁ ସିଆଡ଼ୁ ଡାକିଲେ ଯେତେବେଳେ ମୋର ସାଙ୍ଗମାନେ, ପୁଣି ପଲେଇଲି ଏବଂ କମ୍ ସମୟ ଭିତରେ ସୁରୁଖୁରୁରେ ଦର୍ଶନ କରିକିରି ପୁଣି ଆସିକି ଏଠି କହୁଛି।
ମାନେ ଅନୁଭୂତି ଆରମ୍ଭରେ ତ ଥିଲେ ଆପଣ, ଯାଇକି ଆ ଭିତରେ ଦର୍ଶନ କରି ପଳେଇ ଆସିଲେ?
ହଁ ସାର୍, ଯାଇକିରି ଆରାମରେ ଦର୍ଶନ କରିକିରି ମୁଁ ଆସିଛି।
ଭାଇ, ଖାଲିଟାରେ ଯାଇକି ଆସିଲା ବେଳକୁ ଟାଇମ୍ ଲାଗେ। ସାର୍ ଯାଇକି ତା ଭିତରେ ଆମର 12:30ରେ ଆରମ୍ଭ ହେଲା, ବର୍ତ୍ତମାନ ସମୟ ଯା, ସାର୍ ଯାଇ ଆଉଥରେ ଦର୍ଶନ କରିକି ପଳେଇ ଆସିଲେ। ବଡ଼ ଭାଗ୍ୟବାନ ଲୋକ। ତେବେ ଆପଣଙ୍କ ଜୀବନ ଭିତରେ ଥିବା ମାନେ ସଂସାର, ଅନ୍ୟ କ୍ଷେତ୍ର, ଏ ସବୁକୁ ନେଇକି ସବୁଠୁ ବଡ଼ ଅନୁଭୂତି କ'ଣ?
ଆଜ୍ଞା।
ଆପଣଙ୍କ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ? ଆପଣ କ'ଣ କରନ୍ତି?
ମୁଁ ସାର୍ ଶିକ୍ଷକ ଅଛି।
ଆପଣ ଜଣେ ଶିକ୍ଷକ, ଯାହା ହଉ, ଏବେ ଶିକ୍ଷକତା କରୁଛନ୍ତି?
ଆଜ୍ଞା ସାର୍।
ଆଚ୍ଛା, ଆପଣଙ୍କ ଚାକିରି କେତେ ବର୍ଷ ହେଲାଣି?
ମୋର ତ ସାର୍ ଆଉ ମାତ୍ର 6.5 ବର୍ଷ ବାକି ଅଛି।
ଆଉ ମାତ୍ର ଅଛି ତ, ବହୁତ ଦିନ ଅଛି, କିଛି ଚିନ୍ତା ନାହିଁ। ଆଚ୍ଛା, ଏ ଚାକିରି କାଳ ଭିତରେ ପୁଣି ଘର ସଂସାର, ଆପଣଙ୍କ ସ୍କୁଲ କେତେ ବାଟରେ, ଘର ପାଖରେ ନା ଟିକେ ଦୂର?
ଘର ପାଖରେ ସାର୍, ଘର ପାଖରେ।
ଘର ପାଖରେ, ମାନେ ବିଲକୁ ଗାଈ ପଶିଗଲେ ଦେଖୁଥିବେ, ଏପଟେ ପିଲାଙ୍କୁ ପଢ଼ଉଥିବେ, ସେଇ ସୁବିଧା ନା କ'ଣ? ଆଗେ ହୁଏ ସେମିତି ଅବଶ୍ୟ। ତେବେ ଯାହା ହଉ, ଏସବୁ ଶିକ୍ଷକତା କରିବା ଆଉ ସେପଟେ ଘର ସଂସାର, ଏସବୁକୁ ନେଇକରି କ'ଣ ଅନୁଭୂତି ରହିଛି ଆପଣଙ୍କର?
ସାର୍, ଅନୁଭୂତି ମୋ ଜୀବନରେ ମୁଁ ଅସୁବିଧା କିଛି ମୁଁ ଜାଣିନି ସାର୍। ପ୍ରଭୁଙ୍କ ଦୟାରୁ ସବୁ ମୋର ଠିକ୍ ଠାକ୍ରେ ଚାଲିଛି ଆଉ ମୁଁ ସବୁ ଭଗବାନଙ୍କୁ ସମର୍ପିତ କରିଦେଇଛି ମୋର।
ଇନ୍ସପେକ୍ସନରେ ସ୍କୁଲକୁ କେବେ ଡିଆଇ ଆସିନାହାନ୍ତି?
ଆଇଛନ୍ତି ସାର୍, ଅନେକ ସାର୍ ଆଇଛନ୍ତି, DO sir.
ଆସିଛନ୍ତି?
ହଁ ସାର୍, ଆଇଛନ୍ତି।
ଆସି କ'ଣ ଆପଣ ଭୋଜି ଭାତ ଦେଇ ଛାଡ଼ି ଦିଅନ୍ତି ନା କ'ଣ କେମିତି ପିଲାଙ୍କୁ ଯାଇ ପଚରା ଉଚରା କରିଛନ୍ତି?
ପଚରା ଉଚରା କରନ୍ତି ସାର୍, ହଁ ସାର୍।
କ'ଣ ସେ ବାବଦରେ କିଛି କେବେ କହିନାହାନ୍ତି?
ନା ନା ନା, ଆମ ସ୍କୁଲ ସାର୍ ଭଲ, ଆମ ଜିଲ୍ଲାରେ ନାଁ ଅଛି ସାର୍ ଆମ ସ୍କୁଲର।
ଆପଣଙ୍କ ସ୍କୁଲରେ ସବୁଠୁ ମେଧାବୀ ଛାତ୍ର ଯିଏ ଆଜିର ଡେଟ୍ରେ ଆପଣଙ୍କ କିଛି ମନେ ଅଛି କୋଉଠି ମାନେ ବଡ଼ ମୁହଁରେ ଅଛି?
ଅଛି ସାର୍, ଅସିତ ସୁପକାର ମୋର ପ୍ରିୟ ଛାତ୍ର ସେ।
ପ୍ରିୟ ଛାତ୍ର ଦେଖନ୍ତୁ, ଗୁରୁ ସେତିକି ବେଳେ ବଡ଼ ଖୁସି ହୁଅନ୍ତି ଛାତ୍ର ଯେତେବେଳେ ଉର୍ଦ୍ଧ୍ୱକୁ ଯାଏ। ଆପଣମାନେ ଦେଖୁଛନ୍ତି କେମିତି ସାର୍ କହୁଛନ୍ତି। ଖଚଡ଼ା ପିଲା କିଏ ମିଳିନାହାନ୍ତି?
ଅଛନ୍ତି ସାର୍, ଅନେକ ଅଛନ୍ତି।
ନାଇଁ, ସେମାନଙ୍କୁ କେମିତି କ'ଣ ହ୍ୟାଣ୍ଡେଲ କରନ୍ତି?
ସେମାନଙ୍କୁ ତାଙ୍କୁ କଥା କହିକି ଏକା ହ୍ୟାଣ୍ଡେଲ କରିବାକୁ ପଡ଼େ।
କଥା କହିକି। ବହୁତ ସୁନ୍ଦର କଥା। ଏ ସବୁ ଭିତରେ ଆପଣ କେବେ ଜଗନ୍ନାଥଙ୍କୁ କୋଉଠି ଡାକିଛନ୍ତି ଯେ ଏ କାର୍ଯ୍ୟ ବାସ୍ତବରେ ମହାପ୍ରଭୁ ନହେଲେ କାର୍ଯ୍ୟ ହେଇପାରିବନି, ଏମିତି କେବେ?
ଅନେକ ଥର ଡାକିଛି। ଥରଟେ ମୁଁ ଯାଉଥିଲି ସାର୍, ବାଟରେ ମୋର ଗାଡ଼ି ଖରାପ ହେଇଗଲା। ମୁଁ ଭଗବାନ କହିଲେ, ମୁଁ ବର୍ତ୍ତମାନ କ'ଣ କରିବି? ନିହାତି ମୋର ଯିବି, ନହେଲେ ଟ୍ରେନ୍ ଫେଲ୍ ହେଇଯିବି। ଆଉ ସେଇ ସମୟରେ ଜଣେ ଭାଇ ଆସିଲେ ଏବଂ ମୋତେ ସାଙ୍ଗରେ ନେଇକି ଗଲେ।
ଆପଣ ଯଥା ସମୟରେ ପହଞ୍ଚିଗଲେ।
ଆଜ୍ଞା ସାର୍, ଆଜ୍ଞା ସାର୍।
ବହୁତ ସୁନ୍ଦର। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ମୁଁ ଗୋଟିଏ କଥା କହିବି କି ଦୁଃଖମୟ ସୁମିରନ ସବ କରେ, ସୁଖମୟ କରେ ନ କୋୟ, जो ସୁଖମୟ ସୁମିରନ କରେ ଦୁଃଖ କାୟକ ହୋୟ।
ବଢ଼ିଆ କଥାଟେ ସନ୍ଥ କବୀରଙ୍କର ନା?
ସାର୍।
ବଢ଼ିଆ କଥାଟିଏ ସାର୍, ସନ୍ଥ କବୀର ଦାସଙ୍କର, ଦୁଃଖ ମେ ସବ ସୁମିରନ କରେ, ସୁଖ ମେ ନ କରେ କୋଏ। ହଁ, जो ସୁଖ ମେ ସୁମିରନ କରେ ଦୁଃଖ କାହିଁକି ହୋଏ, କାହିଁକି ଦୁଃଖ ହବ? ବଢ଼ିଆ କଥା ଇଏ। ସମସ୍ତେ ଦୁଃଖରେ ଡାକନ୍ତି, କିନ୍ତୁ ସୁଖରେ କିଏ ଡାକନ୍ତି?
ଡାକନ୍ତି। ସୁଖରେ ସମସ୍ତେ ଭଗବାନଙ୍କୁ ଭୁଲି ଯାଆନ୍ତି, କିନ୍ତୁ ଯିଏ ସୁଖ ସମୟରେ ମଧ୍ୟ ଭଗବାନଙ୍କୁ ମନେ ପକାଏ ତାକୁ କେବେ ମଧ୍ୟ ଦୁଃଖ ହେବ ନାହିଁ ସାର୍।
ଜନ୍ମଦିନ ଆପଣ କେମିତି କ'ଣ ଘରେ ପିଲାଙ୍କର ପାଳନ କରନ୍ତି?
ସାର୍, ଘରେ ଜନ୍ମଦିନ ଦିନ ପୂଜା କରାଯାଏ, ସତ୍ୟନାରାୟଣଙ୍କ ପୂଜା ହୁଏ ଏବଂ ମନ୍ଦିରରେ ମଧ୍ୟ ଯାଇକରି ଆମର ରାଧାକୃଷ୍ଣ ମନ୍ଦିରରେ ଅଭିଷେକ ହୁଏ।
ଆଉ ଏଇ ଯେଉଁ କ'ଣ ଥୁଅନ୍ତି ଏଡ଼େ ବଡ଼ ସବୁ ଲଗେଇକି, ତା ଦେହରେ କ'ଣ ମହମବତୀ ଫହମବତୀ ଏଗୁଡ଼ାକ ସବୁ ଆପଣ?
ସେସବୁ ବିରୋଧୀ ସାର୍। ମୁଁ ମହମବତୀ ଫହମବତୀ ଲଗାଏ ହୁଏ, କେକ୍ କଟା ହୁଏ, କିନ୍ତୁ ମହମବତୀ ଦୀପ ଲିଭା ହେବନି ସାର୍।
ତାକୁ କେକ୍ କହନ୍ତି ନା, ମୁଁ ଜାଣିନି ତ ମାନେ। ଆଚ୍ଛା ହଉ, ମାନେ କେକ୍ କାଟନ୍ତି ଖାଇବା ପାଇଁ, ଆଉ ପିଲାମାନେ ଖାଇବେ, ଆଉ କ'ଣ କରିବା ନାଇଁ କି?
ଆଜିକାଲି ଏ ଯୁଗକୁ ନେଇ ଚଲିବାକୁ ତ ପଡ଼ିବ ସାର୍।
ନହେଲେ ପୁଣି ଏଡ଼େ ବଡ଼ ମୁହଁ କରିକି ପିଲା କିଏ ବୁଲିବେ। କିନ୍ତୁ ମହମବତୀ ଲିଭା ହୁଏନି?
ନା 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 ସାର୍, ଦୀପ କେବେ ଲିଭା ହେବନି।
ମନ୍ଦିରରେ କାମ ଯାହା ପୂଜା।
ହଁ, ମନ୍ଦିରରେ ପୂଜା ହେବ ସାର୍, ଆଉ ସନ୍ଧ୍ୟା ବେଳେ କେକ୍ କଟା ହେବ।
ବହୁତ ସୁନ୍ଦର କଥା ଆପଣ ସାର୍ଙ୍କଠୁ ଶୁଣିଲେ। ବାସ୍ତବରେ ଆମେ ଜନ୍ମଦିନ ଏଇଭଳି ପାଳନ କରିବା ଆବଶ୍ୟକ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଆମର 5ଟାରେ ଜୟ ଜଗନ୍ନାଥ ଟିଭି ଚାଲୁ ହେଇଯିବ। ମୋର ମିସେସ୍ ସେ ଉଠିଲା ମାନେ ଆଗ ଟିଭି ଖୋଲିବେ, ଭଗବାନଙ୍କୁ ଦର୍ଶନ କଲା ପରେ ବାକି କାମ ଆରମ୍ଭ ହେବ ତାଙ୍କର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ହଁ, ନିଶ୍ଚିତ ତାଙ୍କୁ ବି ଏବେ ତାଙ୍କର ବି ଅନୁଭୂତି ନେବା, ତାଙ୍କଠାରୁ କିଛି ଜାଣି ନେବା। ଆପଣଙ୍କ ମୂଲ୍ୟବାନ ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।